ଆସିବ। ରାସନ କାର୍ଡ ଦବ ଯୋଗେଇ, ସୂର୍ଯ୍ୟ ଚିହ୍ନକୁ ଦବ ଜିତେଇ। ସରକାରୀ ସୁବିଧା ବାଣ୍ଟିବେ ସେହି ସୂର୍ଯ୍ୟ ଚିହ୍ନକୁ ଭୁଲିବା ନାହିଁ, ଭୁଲିବା ନାହିଁ, ଭୁଲିବା ନାହିଁ। ପକ୍ଷପାତ ସେ କରିବ।
ବର୍ତ୍ତମାନ ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯେଉଁ ନଖରା ପଞ୍ଚାୟତ ଅଛି, ନଖରା ପଞ୍ଚାୟତରେ ଉପସ୍ଥିତ ଅଛୁ। ନଖରା ପଞ୍ଚାୟତରେ ଯେଉଁ ନଖରା ଗ୍ରାମ, ଯେଉଁଟା ନଖରା ପଞ୍ଚାୟତକୁ ସୂଚାଏ ନଖରା ଗ୍ରାମ, ଆମେ ସେଠି ଉପସ୍ଥିତ ଅଛୁ। ଯେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଭୋଟରମାନେ ଆଉ ଯେତେ ଉତ୍ସାହ ହେଉଛନ୍ତି, ବିକାଶ କିଏ କରିବ ଲୋକମାନେ ବାଛିବାକୁ ଚେଷ୍ଟା କଲାବେଳେ ନଖରା ପଞ୍ଚାୟତ ଯିଏ ଲଗାତାର 5 ଥର ସରପଞ୍ଚ ହେବା ପରେ ଯେଉଁ ତାଙ୍କର ଧର୍ମପତ୍ନୀ ଠିଆ ହେଇଛନ୍ତି, ଏଠାରେ ତାଙ୍କ ସହିତ ଆମେ ସାମିଲ ଅଛେ। ତାଙ୍କ ସହିତ ଟିକେ କଥା ହେବା। ତାଙ୍କର ସରପଞ୍ଚ ପତ୍ନୀ ଯେ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କର ବିକାଶ କିପରି ଧାରା ବଜାୟ ରଖିବେ, ତାଙ୍କ ସ୍ୱାମୀ ଏଠି ଯେଉଁ କାମ କରିଛନ୍ତି ତାର ଅଧୁରା ସ୍ୱପ୍ନ କିପରି ପୂରଣ କରିବେ, ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣଙ୍କ ସ୍ୱାମୀ ଲଗାତାର ଏଠି ଜିତୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ନିଜେ ହିଁ ଷ୍ଟାଣ୍ଡ କରୁଛନ୍ତି, ଯେହେତୁ ମହିଳା ୱାର୍ଡ଼ ସରପଞ୍ଚ ଭାବେ ନିର୍ବାଚନ ପାଇଁ ଲଢ଼ିବା ପାଇଁ ସ୍ଥିର ହୋଇସାରିଛି, କ'ଣ କହିବେ ଆ ବିଷୟରେ?
ନା, ମୁଁ ତ ପଞ୍ଚାୟତ ସାରା ବୁଲିକି ଦେଖୁଛି ଯେ ମୋ ସ୍ୱାମୀକୁ କେହି ବି ଗୋଟେ କାହାର ଖାଇଯାଇଛି କି କିଛି, ମାନେ ଏମିତି ବି କିଛି ଅଭିଯୋଗ ନାହିଁ। ଏତେ ବି ପ୍ରଶଂସା କରୁଛନ୍ତି କି ମୋତେ ବି ଏତେ ଖୁସି ଲାଗୁଛି କହିଲେ ନ ସରେ। ଆଉ ମୁଁ ବି ଚାହୁଁଛି ମୋ ସ୍ୱାମୀ ଯେମିତି କାମ କରୁଥିଲେ, ମୁଁ ବି ସେମିତି ମନ ଦେଇ ସମସ୍ତଙ୍କର କାମ ନିଶ୍ଚିତ କରିବି।
ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଏମିତି କହୁଛନ୍ତି ଲୋକ ତାଙ୍କର ବିଶ୍ୱାସ କରିବେ ଯେ ଆପଣଙ୍କ ପାଖକୁ ଆପଣ ବିଶ୍ୱାସ ତାଙ୍କର ରଖିବେ?
ହଁ, ନିଶ୍ଚିତ। ସେ ଯେପରି କାମ କରୁଥିଲେ, ମୁଁ ବି ସେମିତି କରିବି। ସମସ୍ତଙ୍କ ମନ ନେଇକରି ମୁଁ ତାଙ୍କ ସହିତ ଚଳିବି।
ବର୍ତ୍ତମାନ ଆମେ ସରପଞ୍ଚ ପ୍ରାର୍ଥୀଙ୍କ ସହିତ କଥା ହେଲେ। ଜଣେ ଭାଇ ନଖରା ଗ୍ରାମର ଯେ ପଞ୍ଚାୟତର ଯିଏ ବାସିନ୍ଦା, ଆଉ ଏଇ ଗ୍ରାମରେ ହିଁ ଏଠି ପୂର୍ବତନ ବିଧାୟକଙ୍କୁ ବିରୋଧ ହେଇଥିଲା ଯେ ଲୋକମାନେ ଏଠି ପ୍ରଶ୍ନ ପଚାରିଥିଲେ, ଯେ ଲୋକମାନେ ପଚାରିଥିଲେ ଯେ ଗାଁର ବିକାଶ ହେଇନି, କ'ଣ କରୁଛନ୍ତି ଆପଣ, ସେଠି ଆମକୁ ଟିକେ ପଚାରିବା।
ମୁଁ ହେଲି ଶାନ୍ତନୁ ପତି, ଏ ନଖରା ଗ୍ରାମର। ଏଠି ବିକାଶ କହିଲେ କେବଳ ଆମର ସରପଞ୍ଚ ପବିତ୍ର ଉପାଧ୍ୟାୟଙ୍କୁ ବୁଝାଏ। ଏଠି ଏକ୍ସ MLA ପ୍ରଭାତ ବିଶ୍ୱାଳ କିଛି ବିକାଶ କରିନାହାନ୍ତି। ପବିତ୍ର ଉପାଧ୍ୟାୟ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା କରିଛନ୍ତି, ଏ ରାସ୍ତା ବି କରିଛନ୍ତି। ଯେଉଁଟା 70-80 ବର୍ଷ ହେଲା ଗୋଟେ ପୋଖରୀ ଖୋଳା ହେଇନଥିଲା, ସେ ସେପଟେ ଗୋଟେ ପୋଖରୀ ଖୋଲିଲେ, ଏ ପୋଖରୀ ଖୋଲିଲେ, ଏ ଛକ ଲାଇଟ୍ ଲଗେଇଲେ, ତାପରେ ମାର୍କେଟ କମ୍ପ୍ଲେକ୍ସ କଲେ। ଯେତେ ଉନ୍ନତି କାର୍ଯ୍ୟକ୍ରମ ହେଇଛି ସେ ପବିତ୍ର ଉପାଧ୍ୟାୟଙ୍କ ଅମଳରେ ହେଇଛି। ଆମେ ଆମ ବିଧାୟକଙ୍କୁ ବିରୋଧ କରିଥିଲୁ, ଏଇ ସକାଶେ ବିରୋଧ କରିଥିଲୁ ଯେ ଆମ ଗାଁରେ ଗୋଟେ ରେଭିନ୍ୟୁ ଭିଲେଜ ନଖରା, 1200 ଭୋଟର। ଆମେ ଦୁଃଖର ସହିତ କହୁଛୁ, ଆମକୁ ଗାଁରେ ଗୋଟେ କ୍ୟାଣ୍ଡିଡେଟ୍ ଦେବ ବୋଲି କହିଲୁ, ଆମ ଗାଁରେ କ୍ୟାଣ୍ଡିଡେଟ୍ ଦେଲେନି, ଆମ ନଖରା ଗାଁ ବାଲାକୁ ଚୋର ଟାଉଟର କହିଲେ। ଆମେ ସେଇଟା ତାଙ୍କୁ ବିରୋଧ କଲୁ ବୋଲି ମିଛରେ ଆମ ନାଁରେ ତାଙ୍କ ଚେନ୍ ଛଡ଼େଇ ନେଇଛୁ। ତାଙ୍କ ଯେଉଁ ଅବଜର୍ଭର ଗଣେଶ୍ୱର ରାଉତ, ସେ ଆମ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ଆମେ ତାଙ୍କ ଚେନ୍ ନେଇଯାଇଛୁ, ତାଙ୍କ ମୁଦି ନେଇଯାଇଛୁ, ଯେ ଜବରଦସ୍ତ କରୁଛନ୍ତି, ଆମକୁ ଭୋଟ ଦିଅ ନଚେତେ ତୁମକୁ ଥାନାରେ ପୁରେଇ ଦେବୁ, କେସ୍ ଦେଇଦେବୁ। ଆମେ ମିଛ କେସ୍ ଖାଇ ଆଜି ବୋଲୁଛୁ। ଏଠି ବିକାଶ କହିଲେ କେବଳ ପବିତ୍ର ଭେଦ।
ତାମାନେ ଆପଣ କ'ଣ କହୁଛନ୍ତି?
ଆମେ ମିଛ କେସ୍ ଖାଇ ଆଜି ବୋଲୁଛୁ। ଏଠି ବିକାଶ କହିଲେ କେବଳ ପବିତ୍ର ଭେଦ।
ତାମାନେ ଆପଣ କ'ଣ କହୁଛନ୍ତି, ପୁଣି ଏଥରକ ବି ତାଙ୍କର
ନିଶ୍ଚିନ୍ତ ସୂର୍ଯ୍ୟ ଉଦୟ ହେବ, ନିଶ୍ଚିନ୍ତ ସୂର୍ଯ୍ୟ ଉଦୟ ହେବ।
ଆପଣ ଶୁଣୁଥିଲେ ଯେ କି ଏଠି ଯେଉଁମାନେ ନଖରାର ବାସିନ୍ଦା, ତାଙ୍କର ଏକ ଅଭିଯୋଗ କରିଥିଲେ ଯେ ପୂର୍ବତନ ବିଧାୟକଙ୍କୁ ତାଙ୍କର ଯିଏ ଅଭିଯୋଗ ଅଛନ୍ତି ତାଙ୍କର ନାଁରେ ଥାନାରେ ଏଫଆଇଆର୍ କରିଥିଲେ, ସେମାନେ ବେଲ୍ ହେଇକି ବି ତ ବର୍ତ୍ତମାନ ଆସିଛନ୍ତି। ତାଙ୍କ ସହିତ କଥା ହେବା, ଆଉ ଜଣେ ଭାଇଙ୍କ ସହିତ କଥା ହେବା ଟିକେ। କ'ଣ ଆପଣ କହିବେ ଯେ ଆପଣ ନଖରା ପଞ୍ଚାୟତ?
ସିଂ, ନଖରା ପଞ୍ଚାୟତ। ମୁଁ ଏତିକି କହିବି ଯେ ନଖରା ପଞ୍ଚାୟତର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ ପବିତ୍ର ମୋହନ ଉପାଧ୍ୟାୟଙ୍କୁ। ଏବଂ ତାଙ୍କର ବିକାଶ ଧାରା ବା ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଦେଖି ଏଠିକାର ବିଧାୟକ ଏତେ ଭୟଭୀତ ଯେ ସେ ନିଜେ ଯେ ତାଙ୍କ ତରଫରୁ ଯେଉଁ ବିଧାୟକ ସରପଞ୍ଚ ପ୍ରାର୍ଥୀ ଦେଇଛନ୍ତି, ସେ ବର୍ତ୍ତମାନ ସେ ବିଧାୟକ ପଦରୁ ଆସିକି ସରପଞ୍ଚ ଭାବରେ ନଖରା ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ପବିତ୍ର ଉପାଧ୍ୟାୟ ସହିତ। ସେ ଜାଣି ନେଇଛନ୍ତି ଯେ କୌଣସି ମତେ ପବିତ୍ର ଉପାଧ୍ୟାୟର ସମକକ୍ଷ ଏଇ ଯେଉଁ ତାଙ୍କର ଲୋକ ରହିଲେ ବା ସେ ହେଇପାରିବେ ନାହିଁ ବା ତାଙ୍କୁ ସାମ୍ନା କରିପାରିବେ ନାହିଁ। ତେଣୁ ସେ ବାପ ପୁଅ ଦୁଇ ଜଣ ପାଳି ପାଳି କରିକି ଆସିକି ଏଠି ସରପଞ୍ଚ ଭାବରେ ନିଜେ ଲୋକଙ୍କୁ କହୁଛନ୍ତି, ମୁଁ ଲଢ଼ୁଛି, ମୁଁ କରିବି, ସବୁ କରିବି, ତମେମାନେ ମୋତେ ଭୋଟ ଦିଅ। ଏବଂ ସିଏ ଦେଖୁଛନ୍ତି ଯେଉଁ ଲୋକ ସମର୍ଥନ ଆମର ସୂର୍ଯ୍ୟ ପ୍ରତି, କେଟିଲ ପ୍ରତି ଦେଖି, ପବିତ୍ର ଉପାଧ୍ୟାୟଙ୍କର ଲୋକ ସମର୍ଥନ ଦେଖି ଏତେ ଭୟଭୀତ ହୋଇଯାଇଛନ୍ତି ଯେ ଲୋକମାନଙ୍କୁ କିଭଳି ଭାବରେ ସେ କ୍ୟାପଚର କରିବେ ବା ଡରେଇକି ଭୟଭୀତ କରି ରଖିବେ। ଯଦି କିଏ କ'ଣ କହିଲା, ଦେଖୁଛନ୍ତି ଏଇ ଲୋକ ତାଙ୍କର ଅଗ୍ରଧାଡ଼ିରେ ଅଛି, ଏଇମାନଙ୍କୁ ବିଭିନ୍ନ ପ୍ରକାର କେସ୍ ହଉ ବା ଧମକେଇ ଚମକେଇକି କୌଣସି ଇଏ କରିକି ତାକୁ ଦବେଇ ଦେଲେ ତାହେଲେ ଆମେ ଆଗକୁ ଟିକେ ଯାଇପାରିବା। ଏମିତି ବିଭିନ୍ନ ପ୍ରକାର ତୁମେ ଦେଖୁଥିବେ ଏବେ ନଖରା ଗାଁରେ ଗୋଟେ ଇଏ କରିକି ଗୋଟେ ବିଧାୟକ, ଆପଣମାନେ ଏତେ ଦେଖୁଥିବେ, ଟିଭିରେ ଅଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ବିଧାୟକ ଯେଉଁ ପ୍ରଭାତ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କେବେ ତାଙ୍କ ବେକରେ ଚେନ୍ ପଡ଼ିଥିବା ଆପଣମାନେ ଦେଖିଛନ୍ତି କି ବା ମୁଦି ପିନ୍ଧିବା ଦେଖିଛନ୍ତି?
ଦେଖିନାହାନ୍ତି। କିନ୍ତୁ ସିଏ ଏଠି କହିଲେ ନଖରା ଗାଁକୁ ଆସି ନଖରା ଗାଁରେ ଠିଆ ହେଇକି ନଖରା ଗାଁ ପିଲାଙ୍କୁ ଲୋକଙ୍କୁ ଚୋର କରିକି ଯାଇକି ଜଣେ ବିଧାୟକ, ସିଏ ଜଣେ ବିଧାୟକ ଏଠିକା ଗାଁର ଲୋକଙ୍କୁ ପିଲାଙ୍କୁ ନଖରା ଗାଁବାସୀଙ୍କୁ ଚୋର କରିକି ଗଲେ ତାଙ୍କ ପାଖରେ। ସବୁଆଡ଼େ କହିଲେ ନଖରାକୁ ଯାଇଥିଲି, ମୋର ସୁନା ଚେନ୍ ମୁଦି ଚୋରି କରି ନେଇଗଲେ। କିନ୍ତୁ ଆପଣମାନେ ଏଇ ନଖରା ପଞ୍ଚାୟତ ବା ନଖରା ବିଷୟ ଠିଆ ହେଇକି ନଖରା ଗାଁ ପିଲାଙ୍କୁ ଲୋକଙ୍କୁ ଚୋର କରିକି ଯାଇକି ଜଣେ ବିଧାୟକ, ସିଏ ଜଣେ ବିଧାୟକ ଏଠିକା ଗାଁର ଲୋକଙ୍କୁ ପିଲାଙ୍କୁ ନଖରା ଗାଁବାସୀଙ୍କୁ ଚୋର କରିକି ଗଲେ ତାଙ୍କ ପାଖରେ। ସବୁଆଡ଼େ କହିଲେ ନଖରାକୁ ଯାଇଥିଲି, ମୋର ସୁନା ଚେନ୍ ମୁଦି ଚୋରି କରି ନେଇଗଲେ। କିନ୍ତୁ ଆପଣମାନେ ଏଇ ନଖରା ପଞ୍ଚାୟତ ବା ନଖରା ବିଶେଷ ଭାବରେ ନଖରା ଗାଁ ଚିନ୍ତା କରିବା ଉଚିତ ଯେ ଯାହାକୁ ଯେଉଁ ଲୋକ ତାଙ୍କ ପଛରେ ଯାଉଛନ୍ତି ବା ସମର୍ଥନ କରୁଛନ୍ତି, ସେମାନେ ଚିନ୍ତା କରିବା ଉଚିତ ଯେ ତାଙ୍କୁ କେବଳ ଏଇ ଲୋକ ପବିତ୍ର ଉପାଧ୍ୟାୟ ଲୋକଙ୍କୁ ସମର୍ଥକଙ୍କୁ କହିଲା ନାହିଁ ଚୋର ବୋଲିକି, ନଖରା ଗାଁକୁ ସେ କହିକି ଗଲା ଯେ ନଖରା ଗାଁ ଜନସାଧାରଣ ହେଉଛନ୍ତି ଚୋର, ଯିଏକି ବିଧାୟକର ଚେନ୍ ମୁଦି ଚୋରି କରି ନେଇଗଲେ। ଏବଂ ଏଇଭଳି ଭାବରେ ବିଭିନ୍ନ ତାପରେ ପରେ ବିଭିନ୍ନ 107 ମାଧ୍ୟମରେ ପବିତ୍ର ଉପାଧ୍ୟାୟଙ୍କର ସମର୍ଥକ ଯେଉଁମାନେ ରହିଲେ ଆଗ ଧାଡ଼ିର କର୍ମୀ, ସେମାନଙ୍କ ନାଁରେ 107 କେସ୍ ଦେଇକି ଇଏ କରିକି ଯେମିତି ତାଙ୍କ ପାର୍ଟିକି ବା ତାଙ୍କ କାର୍ଯ୍ୟକୁ ବନ୍ଦ କରିଦେବା ପାଇଁ ବିଧାୟକ ଏଭଳିକା ଚକ୍ରାନ୍ତ କରୁଛନ୍ତି। ଏବଂ ସିଏ ଏତେ ପବିତ୍ର ସାଧାରଣ ପବିତ୍ର ଉପାଧ୍ୟାୟ ଗୋଟେ ସାଧାରଣ ସରପଞ୍ଚ, ସେ ଜଣେ ବିଧାୟକ, ସେ ଏତେ ଭୟଭୀତ ଯେ ତାଙ୍କ କ୍ୟାଣ୍ଡିଡେଟ୍ କହିଲେ ତମେ ରୁହ, ମୋର ମୁଁ ବୁଝୁଛି, ମୁଁ ବର୍ତ୍ତମାନ ସରପଞ୍ଚ ଭାବରେ ଲଢ଼ୁଛି। ଆମେ ବାପ ପୁଅ ସରପଞ୍ଚ ଭାବରେ ନଖରା ପଞ୍ଚାୟତରେ ଓହ୍ଲେଇ ଆସିଛନ୍ତି ବିଧାୟକ ତାଙ୍କ ପୁଅ ଲଢ଼ିବା ପାଇଁ।
ଆମେ କହିବା କଥା ଯେ କି ନିର୍ବାଚନ କମିଶନ କହିଛନ୍ତି ଯେ ସରପଞ୍ଚ ଏବଂ ସମିତି ପାଇଁ କୌଣସି ବିଧାୟକ ଆସିକି କ୍ୟାମ୍ପେନିଂ କରିପାରିବେ। ଆପଣ କହୁଛନ୍ତି କ୍ୟାମ୍ପେନିଂ କରୁଛନ୍ତି, କ'ଣ କହିବା ବିଷୟରେ?
କେମିତି ଖୋଲା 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 ଖୋଲମ ଖୋଲା ଆସୁଛନ୍ତି, ଘରେ ଘରେ ପଶିକି ଯାହାକୁ ଆକୁ ନେ ଭିଡ଼ିକି ନେ ତାକୁ ନେଇକି ଦଳୀୟ ପତାକା ପକେଇ ଦଳୀୟ ଇଏ କରିକି ସ୍ଲୋଗାନ ଲଗେଇକି ସେମାନେ ପ୍ରଚାର କରୁଛନ୍ତି।
ଶୁଣୁଥିଲେ ଯେ କି ନିର୍ବାଚନ କମିଶନଙ୍କ ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ନଖରା ପଞ୍ଚାୟତରେ ବାସୀ ସ୍ପଷ୍ଟ କହୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଯେ ନଖରା ପଞ୍ଚାୟତରେ ଯେଉଁଭଳି ତାଙ୍କର ପୂର୍ବତନ ସରପଞ୍ଚଙ୍କର ଯେଉଁ ଧର୍ମପତ୍ନୀଙ୍କ ସାଙ୍ଗରେ ଯେଉଁଭଳି ଅଛନ୍ତି, ତାଙ୍କର ଏଠି ବିକାଶର ଚିତ୍ର ସ୍ପଷ୍ଟ ବାରି ହେଉଛି। ଯଦି ଏଠି ଭୋଟ ତାଙ୍କ ଧର୍ମପତ୍ନୀ ପାଉଛନ୍ତି, ସେ କିପରି ବିକାଶ ଧାରା ବଜାୟ ରଖିବେ ତାହା ଦେଖିବା ବାକି ରହିଲା। ନଖରା ପଞ୍ଚାୟତରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସିଏ ତ ବହୁତ କାମ ଆମ ପଞ୍ଚାୟତରେ କରିଛନ୍ତି। ଆମର ପଞ୍ଚାୟତ ଅଫିସ କାମ କରିଛନ୍ତି, ଆଉ ପାନୀୟ ଜଳ ବି ନଥିଲା ଆମ ପଞ୍ଚାୟତ ଅଫିସ ପାଖରେ ଗାଁରେ କରିଛନ୍ତି, ପୋଖରୀ କାମ କରିଛନ୍ତି, ବହୁତ କାମ କରିଛନ୍ତି। ମୋ ସ୍ୱାମୀ ୱାର୍ଡ଼ ମେମ୍ବର ଥିଲେ ବି ସିଏ ବି ବହୁତ କାମ ଆମ ସରପଞ୍ଚ ସାଙ୍ଗରେ ମିଶିକି କରିଛନ୍ତି। ଆଉ ଆମେ ସରପଞ୍ଚ ସଭ୍ୟ ଦୁଇଟା ଜିତିକି ଆସିଲେ ଆମେ ଲୋକଙ୍କର ସବୁ ଦୁଃଖ ସୁଖରେ ଠିଆ ହେବୁ, ଆଉ ଯେଉଁ କାମ ସବୁ ଅଧୁରା ଅଛି କରିବୁ। ଆଉ
ତାମାନେ ଆପଣଙ୍କ ଉପାଧ୍ୟାୟଙ୍କର କାମ ଯେଉଁ ବିକାଶ ଚିତ୍ର ସେ ଦେଖେଇଛନ୍ତି, ତାଙ୍କରି ଡଙ୍ଗା ଧରି ପାର ହେଇଯିବେ?
ଆଜ୍ଞା, ତାଙ୍କରି ଇଏରେ ପାରି ହେବୁ, ତାପରେ କାମ ବି।
କିନ୍ତୁ ଆମ ଗାଁରେ ବିକାଶଟା ଭଲ କରିଛନ୍ତି। ଆମର ହରିଜନ ସାହିରେ ଗୋଟେ କୋଠାଘର କରିଛନ୍ତି, ଏଠି ଗୋଟେ କୋଠାଘର କରିଛନ୍ତି, ଆମ ଭାଗବତର କୋଠାଘରଟା କରିଛନ୍ତି, ପୋଖରୀଟା ଖୋଳେଇଛନ୍ତି, ଆଉ ଲୋକଙ୍କର ଇନ୍ଦିରା ଆବାସ ବାତ୍ୟାଟା କରିଛନ୍ତି, ତା ବାଦେ ଭତ୍ତା ବି କରିଛନ୍ତି। କିନ୍ତୁ ଆମ ଏ ଗାଁରେ ସେ ଭଲ କାମ କରିଛନ୍ତି।
ତାମାନେ ସେ କ'ଣ ବେଷ୍ଟ ସରପଞ୍ଚ ବେଳୁ କହିବେ?
ଆଜ୍ଞା,
ସେ ଭଲ ସରପଞ୍ଚ ବେଳୁ କହିବେ?
ହଁ, ନିଶ୍ଚୟ କହିବୁନି। କାର୍ଯ୍ୟକ୍ରମ କରୁଛନ୍ତି ଆଉ କହିବୁନି?
ତାଙ୍କ ଧର୍ମପତ୍ନୀ ଯଦି ଠିଆ ହେଇଛନ୍ତି, ତାହେଲେ ଆପଣ ଗ୍ରାମବାସୀମାନେ କିପରି ଭୋଟ ଦେବେ ଆଶା ରଖିଛନ୍ତି?
ଆଶା ରଖିଛନ୍ତି ତାଙ୍କୁ ହିଁ ଭୋଟଟା ଦେବ।